ହାତୀ ଛୁଆ ମାଆକୁ ପାଇବା ପାଇଁ କାନ୍ଦି କାନ୍ଦି ଜଙ୍ଗଲରେ ଖୋଜୁଛି। ଉଦ୍ଧାର ହୋଇଥିବା 4 ମାସର ହାତୀ ଛୁଆକୁ 13 ଟିକିଆ ହାତୀ ପଲ ସହିତ ମିଶାଇବା ପାଇଁ ବନ ବିଭାଗ ଦ୍ୱାରା ଚେଷ୍ଟା ଜାରି ରହିଛି। ଡ୍ରୋନ୍ ସାହାଯ୍ୟରେ ହାତୀ ପଲଙ୍କୁ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବସନ୍ତପୁର ଜଙ୍ଗଲରେ ଠାବ କରାଯାଇଛି। ବନ ବିଭାଗ ହାତୀ ଛୁଆକୁ କ୍ଷୀର ଖାଇବାକୁ ଦେଇ ବନ ବିଭାଗ ହାତୀ ଛୁଆକୁ ସାଥିରେ ନେଇ ହାତୀ ପାଖକୁ ଯାଉଛନ୍ତି। ହାତୀ ଛୁଆ ମଧ୍ୟ ବିକଳ ହୋଇ ତା ମାଆକୁ ଖୋଜୁଛି। ଦେଖିବା ହାତୀ ଛୁଆ କେବେ ତା ମାଆକୁ ପାଇବ, କ'ଣ କରିବେ ଚିନ୍ତାରେ ବନ ବିଭାଗ। ଅନନ୍ତ ଓଡ଼ିଶା, କେନ୍ଦୁଝର।
ଅନନ୍ତ ନ୍ୟୁଜ୍ ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।